ରେଭେନ୍ସା ରାସ୍ତାରେ ଖଲିକୋଟ। ପରୋକ୍ଷ ଛାତ୍ର ସଂସଦ ନିର୍ବାଚନକୁ ନେଇ ତାତିଛି ରେଭେନ୍ସା। ଏବେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ସମାନ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 5ଟି ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇସାରିଛି। ଆସନ୍ତା 18 ତାରିଖରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ରେ ଅନୁମୋଦନ ପରେ ରାଜ୍ୟ ସରକାରଙ୍କୁ ପଠାଯିବ। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରେଭେନ୍ସାରେ ପରୋକ୍ଷ ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ର ଉତ୍ତେଜନା। ଏବେ ବ୍ରହ୍ମପୁରର ଖଲିକୋଟ ବିଶ୍ୱବିଦ୍ୟାଳୟରେ ବି ସମାନ ନିଷ୍ପତ୍ତି ନେବାକୁ ଯାଉଛନ୍ତି କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 5ଟି ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କ ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 18 ତାରିଖରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ରେ ଏ ସମ୍ପର୍କିତ ପ୍ରସ୍ତାବ ଗୃହୀତ କରାଇ ସରକାରଙ୍କ ଅନୁମୋଦନ ଲାଗି ପଠାଯିବ।
ଆମେ ସେଇ ଯେଉଁ ନିର୍ବାଚନ କରିବୁ ତାହା ଇନଡାଇରେକ୍ଟ ହେବ। ପ୍ରିନ୍ସିପାଲଙ୍କ ମିଟିଂରେ ଡିସାଇଡ୍ ହେଇଛି। ବର୍ତ୍ତମାନ ଆମେ ଯିବୁ ସିଣ୍ଡିକେଟ୍ ଆପ୍ରୁଭାଲ କରି ସରକାରଙ୍କର ଅନୁମତି ନେଇ ଏଇଟା କରିବୁ।
ପୂର୍ବରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ବଲାଙ୍ଗୀର ମହାବିଦ୍ୟାଳୟ ପରେ ଚଳିତ ବର୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରୋକ୍ଷ ନିର୍ବାଚନ ହେବାକୁ ଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେବନି, ବରଂ ଅଯଥା ଖର୍ଚ୍ଚରୁ ରକ୍ଷା ପାଇବେ ଛାତ୍ରଛାତ୍ରୀ। ଏହାଦ୍ୱାରା ଶିକ୍ଷାନୁଷ୍ଠାନରେ ଶାନ୍ତି ବଜାୟ ରହିବ ବୋଲି କହିଛନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
5000 ପିଲା ଭୋଟ ଦେଉଥିଲେ ଖଲିକୋଟ କଲେଜରେ, 5000 ପିଲା ନ ଦେଇକି ତାଙ୍କ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ମାନେ ବାଛିବେ। ସେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଗୋଟେ ଇଲେକ୍ଟ୍ରାଲ କଲେଜ 100 ଜଣିଆ ହେବ ପାଖାପାଖି, ଆଉ ସେମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଇନଡାଇରେକ୍ଟ ଇଲେକ୍ସନ ନିର୍ବାଚନ କରିବେ। ତେଣୁ ଏ ସିଷ୍ଟମରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ପିଲାମାନଙ୍କର ପଇସା ଖର୍ଚ୍ଚ, ଆର୍ଥିକ କାରବାର ଖର୍ଚ୍ଚ କମିବ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ବିଧାୟକ। ସେ କହିଛନ୍ତି, ପରୋକ୍ଷ ନିର୍ବାଚନ ମାଧ୍ୟମରେ ଛାତ୍ରୀଙ୍କ ପ୍ରତିନିଧିତ୍ୱ ବଢ଼ିବା ସହ ଶିକ୍ଷା ପରିସରରେ ଶୃଙ୍ଖଳା ଆସିବ।
ମାନେ ଛାତ୍ରୀ ଅଛନ୍ତି ତାଙ୍କୁ ସୁଯୋଗ ମିଳିବ। କଲେଜ ଭିତରେ ବହୁତ ଗଣ୍ଡଗୋଳ ହେଉଛି, ଛାତ୍ରମାନଙ୍କ ଭିତରେ ବର୍ଷ ସାରା ମନୋମାଳିନ୍ୟ ଘଟୁଛି। ଆଉ ତେଣୁ ଏଇସବୁ ଯୋଗୁଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆହେଉଛି, ଛାତ୍ର ପରିଷଦ ଗୋଟେ ଗଠନ କରିବା, ଇଲେକ୍ଟ୍ରାଲ କଲେଜ, ଏଇଟା ଆମେ ସମସ୍ତେ ସ୍ୱାଗତ କରୁଛୁ।
ପରୋକ୍ଷ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିବ ତାହା ଛୁଟି ପରେ ଜଣାପଡ଼ିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.